ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛୁ ଓଡ଼ିଶାର ସବୁଠାରୁ ବଡ଼ କେଉଁ ଜିନିଷ ବିଷୟରେ ଆମେ ଜାଣିବା। ଓଡ଼ିଶାର ସବୁଠାରୁ ବଡ଼ ପର୍ବତ, ପାହାଡ଼ ସବୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛୁ। ତ ପ୍ରଥମେ ଜାଣିବା କ'ଣ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ କେଉଁଟା ବା ପର୍ବତ ଶିଖର କେଉଁଠି। ତ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖର ହେଲା ଦେଓମାଳି। ତମେ ଯାଇ ବି ଥିବ ବୁଲିବା ପାଇଁ କେବେ ଦେଓମାଳି ଯାଇଛ କି? ଏବେ ଦେଓମାଳିର ଉଚ୍ଚତା କେତେ ଅଛି? 1672 ମିଟର ଅଛି। ତାପରେ ଆମେ ଜାଣିବା ଓଡ଼ିଶାର ଉଚ୍ଚତମ ଝରଣା, ଯାହା ହେଲା ବଢ଼େଇ ପାଣି। ତାହା କେଉଁଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି, ଶିମିଳିପାଳରେ। ତାପରେ ଆମେ ଜାଣିବା ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା କେଉଁଠି ଅଛି ଜାଣିଥିବ। ତାପରେ ଆମେ ଜାଣିବା କଳକାରଖାନା। ଓଡ଼ିଶାର ବଡ଼ କଳକାରଖାନା କ'ଣ? JSPL। JSPL ଯଦି ଆମେ ପୁରା ନାମ ଜାଣିବା, ସେଇଟା ଅନୁଗୁଳରେ ଅଛି, Jindal Steel and Power Limited। ତାପରେ ଆମେ ଜାଣିବା ଜାତୀୟ ଉଦ୍ୟାନ ବା ଟାଇଗର ରିଜର୍ଭ କେଉଁଟା ବଡ଼ଟା? ବଡ଼ଟି ହେଲା ଶିମିଳିପାଳ ଜାତୀୟ ଉଦ୍ୟାନ, ଓଡ଼ିଶାର ସବୁଠାରୁ ବଡ଼। ତାପରେ ଆମେ ଜାଣିବା ସହର। ଓଡ଼ିଶାର ବଡ଼ ସହର କେଉଁଠି? ଓଡ଼ିଶାର ବଡ଼ ସହର ହେଲା ଭୁବନେଶ୍ୱର, ଯାହା ଆମ କ'ଣ ଓଡ଼ିଶାର ରାଜଧାନୀ ମଧ୍ୟ ଅଟେ। ତ ଓଡ଼ିଶାର ବଡ଼ ସହର କେଉଁଠି? ଭୁବନେଶ୍ୱର, ଯାହାକୁ ଆମେ ମନ୍ଦିରର କ'ଣ ସହର ମଧ୍ୟ କହିଥାଉ। କାହିଁକି ନା ଓଡ଼ିଶା ଭୁବନେଶ୍ୱରରେ କ'ଣ ଅଛି? ବହୁତ ଗୁଡ଼ାଏ ମନ୍ଦିର ଅଛି। ତାପରେ ଆମେ ଜାଣିବା ବଡ଼ ଗାଁ। ଓଡ଼ିଶାର ବଡ଼ ଗାଁ କେଉଁଟା? ଭୁବନ, ଯାହା ଏସିଆରେ ମଧ୍ୟ ବଡ଼ ଗାଁ ଭାବରେ ବିବେଚିତ କରାଯାଏ। କାହାକୁ? ଭୁବନକୁ। ବଡ଼ ଜିଲ୍ଲା, ତ ବଡ଼ ଜିଲ୍ଲା କେଉଁଟା? ମୟୂରଭଞ୍ଜ। ତ ଓଡ଼ିଶାର ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ। ତାପରେ ଆମେ ଜାଣିବା କ'ଣ? ଜିଲ୍ଲା ପରେ ଆମେ ଜାଣିବା ରାଜଭବନ ବିଷୟରେ। ତ ଓଡ଼ିଶାରେ ଗୋଟିଏ ରାଜଭବନ ଅଛି, ଯାହା ଆମେ କହିପାରିବା ବଡ଼ ରାଜଭବନ ବୋଲି। ତାହା ହେଲା ବେଲଗଡ଼ିଆ ରାଜଭବନ। ବେଲଗଡ଼ିଆ ବଂଶମାନଙ୍କର ରାଜଭବନ ଓଡ଼ିଶାରେ ହେଉଛି ବଡ଼ ରାଜଭବନ ବା ବଡ଼ ମହଲ। ତାପରେ ଆମେ ଜାଣିବା ହ୍ରଦ ବିଷୟରେ। ତମେ ଜାଣିଥିବ ହ୍ରଦ, କେଉଁ ହ୍ରଦ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ? ଚିଲିକା ହ୍ରଦ। ଆମେ ସମସ୍ତେ ଜାଣିଛେ ତାହା ବିଷୟରେ, ଚିଲିକା ବିଷୟରେ। ନଦୀ, ବଡ଼ ନଦୀ ବିଷୟରେ ବି ଜାଣିଥିବେ ଆମେ। କ'ଣ ବଡ଼ ନଦୀ? ବଡ଼ ନଦୀ ହେଉଛି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ଦୀର୍ଘତମ ନଦୀ ବା ବଡ଼ ନଦୀ। ତାପରେ ଜାଣିବା ଆମେ ରେଳ ଷ୍ଟେସନ ବିଷୟରେ। ତ ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍ କେଉଁଟା? ଓଡ଼ିଶାର ବଡ଼ ରେଳ ଷ୍ଟେସନ୍ ବା ରେଳ ଜଙ୍କସନ୍ ହେଲା ସମ୍ବଲପୁର ରେଳ ଜଙ୍କସନ୍। ସମ୍ବଲପୁର ରେଳ ଜଙ୍କସନ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍। ତାପରେ ଆମେ ଜାଣିବା ଏକ ବଡ଼ ବ୍ରିଜ୍ ଅଛି ଓଡ଼ିଶାରେ, ତାହା ମହାନଦୀ ଉପରେ ଅଛି। ଆଉ ସେଇଟା କେଉଁ ଜିଲ୍ଲାରେ ଅଛି? କଟକ ଜିଲ୍ଲାରେ ଅଛି। ତାହା ଟି ସେପ୍ରେ ଥିବା ଯୋଗୁଁ ତାକୁ ଆମେ କ'ଣ କହୁ? ଟି ସେତୁ କହିଥାଉ। କେଉଁଠି ଅଛି ସେ ବ୍ରିଜ୍ଟା? କଟକ ଜିଲ୍ଲାରେ ଅଛି। କେଉଁ ନଦୀ ଉପରେ ଅଛି? ମହାନଦୀ ଉପରେ ଅଛି। ତାପରେ ଆମେ ଜାଣିବା ବଡ଼ ମନ୍ଦିର ବିଷୟରେ। ବଡ଼ ମନ୍ଦିର କେଉଁଠି ଅଛି? ଆମ ରାଜଧାନୀ କେଉଁଟା? ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ମନ୍ଦିର ଅଛି, ମନ୍ଦିରର ନାମ ହେଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ବଡ଼ ମନ୍ଦିର। ତାପରେ ଆମେ ଜାଣିବା କ'ଣ? ମଠ। ଗୋଟିଏ ବଡ଼ ମଠ ଅଛି ଓଡ଼ିଶାରେ। ସେ ମଠ କେଉଁଠି ଅଛି? ପୁରୀରେ ହିଁ ଅଛି। ଆଉ ସେ ମଠର ନାମ କ'ଣ? ମଠର ନାମ ହେଲା ଇମାର ବା ଇମ୍ବାର ମଠ। ତାହା କେଉଁଠି ଅଛି? ପୁରୀରେ ଅଛି। ତ ଓଡ଼ିଶାର ବଡ଼ ମଠ କେଉଁଟା? ଇମାର ବା ଇମ୍ବାର, ତାକୁ ଆମେ କହିପାରିବା। ତ ମଠ ଜାଣିଲେ ଆମେ। ତାପରେ ଆମେ ଜାଣିବା ବସଷ୍ଟାଣ୍ଡ ବିଷୟରେ। ତ ଓଡ଼ିଶାରେ ଗୋଟେ ବଡ଼ ବସଷ୍ଟାଣ୍ଡ ବି ଅଛି, ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ କହିଥାଉ ବା ଆମେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବି କହିଥାଉ। ତାହା କ'ଣ ଓଡ଼ିଶାର ବଡ଼ ବସଷ୍ଟାଣ୍ଡ ଭାବରେ ବିବେଚିତ କରାଯାଏ ତାକୁ। ଏହା ଥିଲା ଆଜି ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମେ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବା, ଯେଉଁଠି ଆମେ ଜାଣିବା ଓଡ଼ିଶାର ସାନ କେଉଁଟା, କେଉଁଠି ସାନ ମନ୍ଦିର, ସାନ ପାହାଡ଼। ସେ ତ ଜାଣି ତ ହେବନି, କିନ୍ତୁ ଜାଣିବା ଆମେ ସାନ ବିଷୟରେ ଜାଣିବା। ଓଡ଼ିଶାର କେଉଁଠି ସାନ ଜିନିଷ ଯାହା ଜାଣିବାକୁ ଆମକୁ ଦରକାର, ତାହା ଆମେ ଜାଣିବା ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନ ଭୁଲିବେ। ଧନ୍ୟବାଦ।